ପାକିସ୍ତାନ ଛାତି ଉପରେ ଢୋ ଢୋ ଗୁଳି ଫୁଟାଇ ଦେଲା ଭାରତ। ସେପଟେ ଚାଇନାରୁ ଆଣିଥିବା ମାଲ ଫେଲ୍ ମାରିଲା ପାକିସ୍ତାନରେ। JF-17 jet ବିମାନ ଫେଲ୍ ମାରିଲା ଭାରତ ଆଗରେ। ହଁ ଦର୍ଶକ ବନ୍ଧୁ, କାଶ୍ମୀରରେ ଭାରତୀୟ ଏୟାର ଡିଫେନ୍ସ ଦ୍ୱାରା ଖସାଇ ଦିଆଯାଇଥିବା ପାକିସ୍ତାନୀ ଯୁଦ୍ଧ ବିମାନଟି ଏକ ପାକିସ୍ତାନୀ ଶୈଳୀ ଏବଂ ଚାଇନିଜ୍ JF-17 ଯୁଦ୍ଧ ବିମାନ ଅଟେ। ସୂଚନାଯୋଗ୍ୟ, ଚାଇନିଜ୍ JF-17 thunder ହେଉଛି ଏକ ହାଲୁକା ଏକକ ଇଞ୍ଜିନ୍ ବିଶିଷ୍ଟ ମଲ୍ଟିରୋଲ୍ ଫାଇଟର ଜେଟ୍, ଯାହାକୁ ଚାଇନା ଏବଂ ପାକିସ୍ତାନ ମିଳିତ ଭାବରେ ବିକଶିତ କରିଛନ୍ତି। ଏହାର ପ୍ରଥମ ପ୍ରୋଟୋଟାଇପ୍ 2003 ମସିହାରେ ଉଡ଼ିଥିଲା ଏବଂ ଏହା ପାକିସ୍ତାନ ବାୟୁସେନାର ମୁଖ୍ୟ ଲଢ଼ୁଆ ବିମାନ ଥିଲା। JF-17ର ଲମ୍ବ ପ୍ରାୟ 14.9 ମିଟର, ଡେଣା ପ୍ରାୟ 9.45 ମିଟର ଏବଂ ଉଚ୍ଚତା ପ୍ରାୟ 4.77 ମିଟର। ଏହାର ସର୍ବାଧିକ ଟେକଅଫ୍ର ଓଜନ 12,474 କିଲୋଗ୍ରାମ ପର୍ଯ୍ୟନ୍ତ। ଏହି ବିମାନଟି ରୁଷୀୟ ଏବଂ ଚାଇନା ଶୈଳୀରେ ଇଞ୍ଜିନ୍ ନିର୍ମିତ, ଯାହା ଏହାକୁ ସର୍ବାଧିକ ମ୍ୟାକ୍ 1.6 ବେଗ ପ୍ରଦାନ କରେ। ଏହି ବିମାନଟି 77ଟି ହାର୍ଡ ପଏଣ୍ଟରେ 1500 କିଲୋଗ୍ରାମ ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ର ବହନ କରିପାରିବ, ଯେଉଁଥିରେ ବାୟୁର ବାୟୁ କ୍ଷେପଣାସ୍ତ୍ର, ବାୟୁରୁ ଭୂମିକୁ ନିକ୍ଷେପ କରାଯାଉଥିବା ବୋମା ଏବଂ ଜାହାଜ ବିରୋଧୀ କ୍ଷେପଣାସ୍ତ୍ର ଅନ୍ତର୍ଭୁକ୍ତ। ଏହାର ଅସ୍ତ୍ରଶସ୍ତ୍ରରେ ଚାଇନା PL-5, PL-12, PL-15 କ୍ଷେପଣାସ୍ତ୍ର ଏବଂ ଜିପିଏସ୍ରେ ନିର୍ଦ୍ଧାରିତ ବୋମା ଅନ୍ତର୍ଭୁକ୍ତ, ଯାହା ଏହାକୁ ଆକାଶ ଏବଂ ସ୍ଥଳ ଉଭୟ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିବାକୁ ସକ୍ଷମ କରିଥାଏ। ତେବେ JF-17ରେ ଆଧୁନିକ avionics, computerised flight control, head up display, data link ଏବଂ ଇଲେକ୍ଟ୍ରୋନିକ୍ ଯୁଦ୍ଧ ପ୍ରଣାଳୀ ରହିଛି, ଯାହା ଏହାକୁ ମଧ୍ୟରୁ ନିମ୍ନ ଉଚ୍ଚତାରେ ଉଚ୍ଚ ଗତିଶୀଳତା ଏବଂ ଉନ୍ନତ ଯୁଦ୍ଧ କ୍ଷମତା ପ୍ରଦାନ କରେ। ଏହାର ଲକ୍ଷ୍ୟଭେଦର କ୍ଷମତା ପ୍ରାୟ 2000 କିଲୋମିଟର, ଯାହା ଏହାକୁ ଦୂରଗାମୀ ଯୁଦ୍ଧ ପାଇଁ ଉପଯୁକ୍ତ କରିଥାଏ। କିନ୍ତୁ ଏସବୁ ଫେଲ୍ ମାରିଛି ଆଜି ଭାରତ ସାମ୍ନାରେ। କୁହାଯାଉଛି ଯେ ପାକିସ୍ତାନ ଚାଇନାରୁ ଆଣିଥିବା ମାଲ ଫେଲ୍ ମାରିଛି। ଅପରେସନ ସିନ୍ଦୁର ବିଜୟ ହୋଇଛି ଭାରତ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।